ବେହଦ କି ପରମ ମହାଶାନ୍ତି। ଦାଦାଜୀଙ୍କର ଜୀବନର କାହାଣୀ ମାଙ୍କ ଦ୍ୱାରା ବର୍ଣ୍ଣନା। ବେହଦ କି ବାପୁଜୀଙ୍କର ଲୌକିକ ଆଉ ଅଲୌକିକ କାହାଣୀ ଆସନ୍ତୁ ଜାଣିବା। ବିଶ୍ୱ ପରିବର୍ତ୍ତକ ଈଶ୍ୱରୀୟ ବିଦ୍ୟାଳୟ, ଚେନପୁର, ଅହମ୍ମଦାବାଦ, ଗୁଜୁରାଟ। ପ୍ରଥମେ ଆମେ ଜାଣିବା ବେହଦ କି ବାପର ଲୌକିକ କାହାଣୀ। ବାପୁଜୀଙ୍କର ପିତାଙ୍କର ନାମ ଶ୍ରୀ ଆତ୍ମାରାମ ଥିଲା। ଆତ୍ମାରାମଜୀ ସବୁ ଭାଇ ଭଉଣୀମାନଙ୍କ ଭିତରେ ସବୁଠାରୁ ବଡ଼ ଥିଲେ। ବାପୁଜୀଙ୍କର ନାନାଜୀଙ୍କର ନାମ ପୋପଟଲାଲ ଆଉ ନାନୀଙ୍କର ନାମ ଶ୍ରୀମତୀ ଭରିବ ଥିଲା। ବାପୁଜୀଙ୍କର ମାମାଙ୍କର ନାମ ଶ୍ରୀ ପ୍ରଭୁଦାସ ଅମୃତଲାଲ ଥିଲା। ମୌନା ବାପୁଜୀଙ୍କର ନାନୀଙ୍କର ବଡ଼ ଭଉଣୀ ଥିଲେ। ସେ ବାଲ ବିଧବା ଥିଲେ। ଗୁଜୁରାଟରେ 4000 ବର୍ଷ ପୂର୍ବେ ଏକ ରାଜାନେ ଏକ ଗାଁ ବସାଇଥିଲେ, ଯାହାର ନାମ ଅମ୍ବାପୁରୀ ରଖିଥିଲେ। ଏବେ ଏ ଗାଁ ଆମ୍ବାସନ ନାମରେ ପ୍ରସିଦ୍ଧ ଅଛି। ବାପୁଜୀଙ୍କର କୂଳ ପିଢ଼ିମାନଙ୍କର ନାମ ଶ୍ରୀ ପୀତାମ୍ବର ଦାସ, ଶ୍ରୀ ଭୋଗୁ ଦାସ, ଶ୍ରୀ ଭଗବାନ ଦାସ, ଶ୍ରୀ ବୀରେନ୍ଦ୍ର ଦାସ, ଶ୍ରୀ ଭାଗସାଙ୍ଗ ପଟେଲ, ଶ୍ରୀ କୁଡ଼ି ଦାସ, ଶ୍ରୀ ଆତ୍ମାରାମ ଦାସ, ଶ୍ରୀ ଦଶରଥ ଭାଇ ପଟେଲ, ଅନ୍ତରେ ଅନନ୍ତ ପଟେଲ। ଏକ ସମୟର କଥା, ଗୁଜୁରାଟରେ ଏକ ଛୋଟ ଗାଁ ଆମ୍ବାସନ, ଯାହା ବହୁତ ପୁରୁଣା ଅଟେ। ସେହି ଗାଁରେ ଅନେକ ପିଢ଼ିର ପିଢ଼ି ବିତି ସାରିଥିଲା। ଏଠି ଆତ୍ମାରାମ ଦାସ, କର୍ବା ପଟେଲ ଆଉ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ଦେବୀ ରହିଥିଲେ। ଲକ୍ଷ୍ମୀ ଦେବୀଙ୍କର ମାତା ପିତା ଭଲ ପଇସାବାଲା ଥିଲେ ଆଉ ଆତ୍ମାରାମଙ୍କର ମାତା ପିତା ବହୁତ ଗରିବ ଥିଲେ। ଆତ୍ମାରାମଙ୍କର ପିତା ମାନେ ବାପୁଜୀଙ୍କର ଦାଦା ବା ଜେଜେବାପା ଧର୍ମାତ୍ମା ତଥା ଭଗବାନ ପ୍ରେମୀ ଭକ୍ତ ଥିଲେ। ତାଙ୍କୁ ସାରି ଗାଁ ବାଲେ ସମ୍ମାନର ସହିତ ଭକ୍ତ ନାମରେ ଡାକୁଥିଲେ। ତାଙ୍କର ସାରାଦିନ ଭଜନ କୀର୍ତ୍ତନରେ ହିଁ ବିତୁଥିଲା। ସେ ସର୍ବଦା ଭଗବାନଙ୍କର ଲଗ୍ନରେ ମଗ୍ନ ରହୁଥିଲେ। ଗାଁ ବାଲେ ଜାଣିଥିଲେ, ବାପୁଜୀଙ୍କର ଜେଜେ ଯେଉଁଠି ସାଧୁ ସନ୍ଥମାନଙ୍କର ମଣ୍ଡଳୀ ଦେଖିଲା ମାତ୍ରେ ହିଁ ତାଙ୍କୁ ଘରୁ ଡାକିକି ଭୋଜନ ଖାଇବାକୁ ଦେଉଥିଲେ। ଏତିକି ନୁହଁ, ଗରିବରେ ସେ ମଧ୍ୟ ଦାନ ଦକ୍ଷିଣା ଦେଇ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ତାଙ୍କର ପ୍ରେମ ପାଉଥିଲେ। ସେ ଏପରି ଭାବୁଥିଲେ କି ଏହିପରି ସାଧୁ ସନ୍ଥମାନଙ୍କର ସେବା କରିବା ଦ୍ୱାରା ତାଙ୍କୁ ଭଗବାନଙ୍କର ପ୍ରାପ୍ତି ହେବ। ଯାହା ବି ଅନ୍ନଦାନା ଜମିରେ ହେଉଥିଲା ଆଉ ଯାହା ବି ତାଙ୍କ ପାଖରେ ଥାଏ, ତାକୁ ଖୁଆଇବା ପିଆଇବାରେ ଉପଯୋଗ କରୁଥିଲେ। ତାହା ବଦଳରେ କିଛି ମାଗୁନଥିଲେ। ସେ ସର୍ବଦା ନିସ୍ୱାର୍ଥ ଭାବରେ ସେବା କରୁଥିଲେ। ଶୀତ ଦିନରେ ସେ ସକାଳ 4ଟାରେ ଉଠି ରାମ ନାମର ଧ୍ୱନି କରୁଥିଲେ। ରାମ ନାମର ଘଣ୍ଟି ନେଇ ସାରି ଗାଁରେ ଚକର ଲଗାଉଥିଲେ। ଏକଥରେ ଗାଁ ଲୋକ ଚାରିଧାମର ଯାତ୍ରାରେ ଯାଉଥିଲେ। ତାଙ୍କର ବି ମନ ହେଲା, ବଡ଼ ଇଚ୍ଛା ହେଲା, ମୁଁ ବି ଚାରିଧାମର ଯାତ୍ରା ଯାଏ। ହେଲେ ତାଙ୍କ ପାଖରେ ପଇସା ନଥିଲା, ତ ବଡ଼ ଉଦାସରେ ବସିଥିଲେ। ସେତିକି ସମୟରେ ଏକ ସାଧୁ ମହାତ୍ମା ଆସିଲେ ଆଉ ପଚାରିଲେ, ଆପଣଙ୍କୁ ଚାରିଧାମର ଯାତ୍ରା ଯିବାର ଅଛି? ତ ସେ କହିଲେ, ହଁ, ମୋତେ ଯିବାର ଅଛି, ହେଲେ ମୋ ପାଖରେ ପଇସା ନାହିଁ। ତ ସାଧୁ କହିଲେ, ଘରକୁ ଯାଅ ଆଉ ଆପଣଙ୍କର ସିନ୍ଦୁକ ଅଛି ନା, ସେଥିରେ ଦେଖ, ସାୟଦ କିଛି ମିଳିଯିବ। ଯେବେ ସେ ଘରକୁ ଆସିଲେ ତ ନୋଟ ମିଳିଲା। ସେ ଖୁସି ହେଇଗଲେ, ଏବେ ମୋର କାମ ହୋଇଗଲା, ଏବେ ଯାତ୍ରାର ତିଆରି ହୋଇଯିବ। ଏତେ ଖୁସି ହେଲେ ଯେପରି ଏକ ବଡ଼ ଚିଜ୍ ବା ବଡ଼ ବସ୍ତୁ ମିଳିଗଲା। ସେ ଏପରି କହି ଚାଲିଲେ, ଏବେ ମୋର ବି ଯାତ୍ରା କରିବା ପାଇଁ ଉପଯୋଗ ହେଇଗଲା। ସେ ବି ସମସ୍ତଙ୍କ ସହିତ ଯାତ୍ରା କଲେ। ଗାଁରେ ମାଟି ଘର ଥିଲା। ଆଜି ବି ଅନେକ ଲୋକ ସେଇ ମାଟି ଘରେ ରହୁଛନ୍ତି। ପାଣି କୂଅ ବା ନଦୀର ବ୍ୟବହାର କରୁଥିଲେ। ଏହି ଗାଁରେ ନଳ ନଥିଲା, ବିଜୁଳି ନଥିଲା, ହେଲେ ଲୋକମାନେ ଖୁସିରେ ରହୁଥିଲେ। ନିଜ ଭିତରେ ପ୍ରେମ ଥିଲା। ବଚେ ବି ବହୁ ମିଳିମିଶି ଖୁସିରେ ରହୁଥିଲେ। ଏକ ଅନ୍ୟ ଜଣକୁ ସମୟ ଆସିଲେ ସହଯୋଗ ଦେଉଥିଲେ। ପୁରା ଗାଁ ଯେପରି ପରିବାର ଭଳି ରହୁଥିଲେ। ଆତ୍ମାରାମଙ୍କର ଭାଇ ମାନେ ବାପୁଜୀଙ୍କର ଚାଚା ଠିକ୍ ଥିଲେ। ବାପୁଜୀ କହୁଥିଲେ, ମୋର ପିତା ରାଗିଥିଲେ, ଭଉଣୀ ବି ରାଗିଥିଲେ। ଆତ୍ମାରାମଙ୍କର ଭଉଣୀ ନିଜର ଭାଉଜ ଲକ୍ଷ୍ମୀ ଦେବୀଙ୍କୁ କଥା କଥାରେ ପରିଶାନ କରୁଥିଲେ। ଲକ୍ଷ୍ମୀ ଦେବୀ ତ ଧନବାନ ଘରୁ ଆସିଥିଲେ, ଏତେ ଗରିବ ଘରେ ଥିଲେ ତ ପରିଶାନରେ ରହୁଥିଲେ। ବାପୁଜୀଙ୍କର ଦାଦାଜୀ ବା ଜେଜେ ଉପରେ କରଜ ଚଢ଼ିଥିଲା, କାହିଁକି ରୋଜଗାର ତ ନଥିଲା, ଆଉ ଯାହା କିଛି ଆସୁଥିଲା ତାକୁ ଅନ୍ୟକୁ ଖୁଆଇବାରେ ଲଗାଇ ଦେଉଥିଲେ। ଉପରେ ଜମି ବି ବ୍ୟାଜରେ ନେଉଥିଲେ, ମାନେ ଉଧାର ନେଉଥିଲେ।
ଲକ୍ଷ୍ମୀ ଦେବୀକୁ ଜଣାଥିଲା କି ଏକ ଦିନ ତାର ହୋଇଯିବ ଯିଏ ଏ ପଇସା ଦେଉଛି। ସେଥିପାଇଁ ଲକ୍ଷ୍ମୀ ଦେବୀ ନିଜର ମାତା ପିତାଙ୍କ ଘରୁ ବିବାହରେ ଯାହା ବି ଗହଣା ପଇସା ଆଣିଥିଲେ, ତାକୁ ବିକ୍ରି କରି କରଜ ଚୁକାଉଥିଲେ। ଧୀରେ ଧୀରେ ଗରିବରେ ବନ୍ଧା ରହିଥିବା ଜମିକୁ ଫେରାଇ ଆଣିଲେ। ସମୟ ବିତି ଚାଲିଲା ଆଉ କିଛି ସମୟ ପରେ ଲକ୍ଷ୍ମୀ ଦେବୀ ଗର୍ଭବତୀ ହେଲେ। ନିଜର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କର ସେବା କରି ଚାଲୁଥିଲେ। ନିଜେ ଭୋକରେ ରହି ସେମାନଙ୍କୁ ଖାଇବାକୁ ଦେଉଥିଲେ। ଲକ୍ଷ୍ମୀ ତାଙ୍କର ଭଉଣୀ। ମାତା ପିତା ଏକ ସାଙ୍ଗରେ ବିବାହ କରିଥିଲେ। ଦୁଇ ଜଣକୁ ଏକା ସାଙ୍ଗରେ ବିବାହ କରିଥିଲେ। ଭାଗ୍ୟ ଦୁଇ ଜଣଙ୍କର ଏକା ସାଙ୍ଗରେ ଲେଖିଥିଲେ। ଦୁଇ ଭଉଣୀ ଏକା ସାଙ୍ଗରେ କ୍ଷେତରେ କାମ କରୁଥିଲେ। ଘରେ ଏକ ସହିତ ମିଶି କାମ କରୁଥିଲେ। ଛୋଟ ବଡ଼ ସେବା ବି କରୁଥିଲେ। କିଛି ସମୟ ପରେ ଲକ୍ଷ୍ମୀ ଦେବୀ ଏକ ସୁନ୍ଦର ବାଳକକୁ ଜନ୍ମ ଦେଲେ। ସେଇ ବାଳକର ନାମ ହେଲା ଦଶରଥ ରଖିଲେ। ଏ ବାଳକ ବହୁତ ସୁନ୍ଦର, ଆକର୍ଷଣ, ଶକ୍ତିଶାଳୀ ଥିଲେ। ଇଏ ଅଲୌକିକ ବାଳକ ଥିଲେ। ସେ ବାଳକରେ ଏତେ ଆକର୍ଷଣ ଥିଲା କି ଆଖି ବିଜୁଳି ଭଳି ଚମକୁଥିଲା। ଯିଏ ବି ତାର ଆଡ଼କୁ ଦେଖୁଥିଲେ, ଏକଦମ ମୋହିତ ହୋଇଯାଏ। ଏ ବାଳକ 10 ମାସରେ ଦୌଡ଼ିବାକୁ ଲାଗିଲା। ବାପୁଜୀ ଯେବେ 10 ମାସରେ ଥିଲେ, କାହାର ଗାଈ ମଇଁଷି ବନ୍ଧା ହୋଇଥିବ ତ ଖୋଲି ଦେଇ ଆସୁଥିଲେ। କାହାର ହାଣ୍ଡି, ମାଟି ହାଣ୍ଡି ଭାଙ୍ଗି ଦେଉଥିଲେ। କାହାର କିଛି ନା କିଛି ନୁକସାନ କରି ଦେଉଥିଲେ। ବାପୁଜୀ ନିଜର ମାମାର ଘରେ ଜନ୍ମ ହୋଇଥିଲେ। ବାପୁଜୀଙ୍କୁ ମାଉସୀମାନେ ଟାଣି ନେଇ ନିଜ ନିଜ ପାଖକୁ ନେଇ ଖେଳାଉଥିଲେ। ହେଲେ ବୁଆ ରାଗୁଥିଲେ। କାହିଁକି? ଲକ୍ଷ୍ମୀ ଦେବୀଙ୍କର ବଚ୍ଚେର କାରଣରୁ କାମ କମ୍ ହେଉଥିଲା। ସେଥିପାଇଁ ବୁଆ ଲକ୍ଷ୍ମୀ ଦେବୀ ଉପରେ ଖୁସି ନଥିଲେ। ଏକ ଦିନ ନିଜର ଛୋଟ ବାଳକକୁ ଲକ୍ଷ୍ମୀ ଦେବୀ ବୁଆକୁ ସମ୍ଭାଳିବା ପାଇଁ ଦେଲେ। ବୁଆ ଖୁଆଇବା ବାହାନାରେ ନେଇଗଲେ ଆଉ ବାଳକକୁ ପାଣିର ଟାଙ୍କି ପାଖରେ, ଯେଉଁଠି କ୍ଷେତର ପାଣି ଯାଉଥିଲା, ସେଇ ପାଣି ଟାଙ୍କି ପାଖରେ ସେଠାକୁ ଛାଡ଼ିଦେଇ ଘରକୁ ଆସିଗଲେ। ଯେବେ ରାତି ହେଲା ତ ଲକ୍ଷ୍ମୀ ଦେବୀ କ୍ଷେତରୁ ଫେରି ଘରକୁ ଫେରିଲେ ତ ଖୋଜିବାକୁ ଲାଗିଲେ, ପିଲା କେଉଁଠି? ଖୋଜିଲେ, ଦେଖିଲେ ତ ପିଲା ଘରେ ନଥିଲେ। ସବୁ ପିଲାଙ୍କୁ ଏଠି ସେଠି ଖୋଜିବାକୁ ଲାଗିଲେ। କ୍ଷେତକୁ ଗଲେ। ଯେବେ 12ଟାରେ, ରାତି 12ଟାରେ ଛୋଟ ବାଳକ ମିଳିଲା। ଜହ୍ନ ରାତିରେ ବାଳକ ଏପରି ଲାଗୁଥିଲା କି ସୂର୍ଯ୍ୟ ଭଳି ତେଜ ରଶ୍ମି ତା ଶରୀରରୁ ବାହାରୁଥିଲା। ଶରୀରରୁ ଏପରି ପ୍ରକାଶ ଥିଲା, ଏପରି ପ୍ରକାଶ ବାହାରୁଥିଲା। ସାମ୍ନାରେ ନଜର ପଡ଼ିଲା ତ ବାଳକ ଏକଦମ ଶାନ୍ତ ସ୍ୱରୂପରେ ପାଣିରେ ପଡ଼ିଥିଲା। ନିଜର ପାଦର ଆଙ୍ଗୁଳିକୁ ଚୁଚୁମୁଥିଲା। ଆରାମରେ କୁଦରତର ତଳେ ଧରତୀ ମାର କୂଳରେ ଭଗବାନ ଭଳି ଶୋଇଥିଲାରେ ମିଳିଲା। ଯେବେ ଲକ୍ଷ୍ମୀ ଦେବୀ ନେ ସେଇ ବାଳକକୁ ଉଠାଇ ଭଗବାନଙ୍କୁ ଦେଖି ଧନ୍ୟବାଦ କଲେ ଆଉ କହିଲେ, ଦୟାର ସାଗର, ପ୍ରେମର ସାଗର, ତୋର ଲୀଳା ଅପରମ୍ପାର ଅଟେ। ଯାହା ଉପରେ ତୋର ଛାୟା ଅଛି ତ ସେ କେବେ ବି ବୁଡ଼ିବ ନାହିଁ। ସମସ୍ତେ ଧନ୍ୟବାଦ ଦେଲେ। ଖୁସି ଖୁସି ଘରକୁ ଆସିଗଲେ। ଲକ୍ଷ୍ମୀ ଦେବୀ ଆଉ ପରିବାରର ସବୁ ଲୋକ ବାଳକକୁ ଦେଖି ବହୁତ ଖୁସି ହେଲେ। ବାଳକର ନାନା ନାନୀ ଏହି ବାଳକକୁ ବହୁତ ପ୍ରେମ କରୁଥିଲେ। ଯେବେ ଏହି ଘଟଣା, ସେହି ସମୟରେ ଅଲୌକିକ ବାଳକ 6 ମାସର ଥିଲା। ବହୁ ଶାନ୍ତି ବାଳକ ଥିଲା। ଆକାଶ ଆଡ଼କୁ ଦେଖୁଥିଲା ଆଉ ଆଙ୍ଗୁଳି ଚୁଚୁମୁଥିଲା। କ୍ଷୀର ପାଣି କିଛି ବି ମାଗୁନଥିଲା। ଯେବେ ମା କାମ ସାରି ବାଳକ ପାଖକୁ ଆସୁଥିଲେ, ଦେଖଭାଲ କରୁଥିଲେ, ଯେପରି କୃଷ୍ଣ ଭଗବାନଙ୍କର କଥା ଶୁଣିବାକୁ ମିଳିଥିଲା, ସେହିପରି ବାପୁଜୀଙ୍କର ଜୀବନୀ କାହାଣୀ କି ଗୋପୀମାନେ ଖାଇବାକୁ ଦେଉଥିଲେ, ସେହିପରି ବାଳକକୁ ମା ଭଉଣୀ ଖାଇବାକୁ ଦେଉଥିଲେ। ଧରିବା ପାଇଁ ଆଗକୁ ରହିଥାନ୍ତି। ଏହି ବଚ୍ଚା ନିଜର ନାନାର ଘରେ ବେଶୀ ସମୟ ରହୁଥିଲେ। ନିଜର ନାନା ଘରେ ବାପୁଜୀଙ୍କର ଜନ୍ମ ହୋଇଥିଲା। ନାନାଜୀଙ୍କର ଗାଁ ନାମ ଆଖସ ଥିଲା। ନାନା ମାନେ ମାମୁଁ। ଏହି ବାଳକ ଭିତରେ ରୁହାନି ଶକ୍ତି ଥିଲା। ଏହି ବାଳକ ଭିତରେ ଅଲୌକିକ ଜ୍ୟୋତିର ଶକ୍ତି ଥିଲା, ଆକର୍ଷଣ ଥିଲା, ଆତ୍ମାରେ ବେହଦର ଶକ୍ତି ଦେଖାଯାଉଥିଲା। ଏହି ବାଳକର ବିଶେଷତା ଥିଲା କି ଜନ୍ମ ହେବା ମାତ୍ରେ ବାଳକ ଭିତରେ ସବୁ ପ୍ରକାର ଜ୍ଞାନ ଥିଲା, ହେଲେ କହିପାରୁନଥିଲା, ସବୁ ଜାଣିଥିଲା। ବାଳକର ଭାଇ ଭଉଣୀ ବି ଥିଲେ। ଯେତେ ଯେତେ ବଡ଼ ହେବାକୁ ଲାଗିଲେ, ସେହିପରି ପିଲାବେଳୁ କିଛି ପଇସା ପାଇଁ କାମ କରିବାକୁ ପଡ଼ୁଥିଲା। 4 ବର୍ଷ 5 ବର୍ଷର ଥିଲେ ତେବେ ସେ କ୍ଷେତରେ କାମ କରିବାକୁ ପଡ଼ୁଥିଲା। କପଡ଼ା ନଥିଲା, ତଳ କପଡ଼ା ଥିଲା ତ ଉପର କପଡ଼ା ନଥିଲା, ଉପର କପଡ଼ା ଥିଲା ତ ତଳ କପଡ଼ା ନଥିଲା। ଏପରି ଅବସ୍ଥାରେ ଏହି ବାଳକ ଦୁଃଖକୁ ମେହସୁସ କରୁଥିଲେ, ମୋ ପାଖରେ କପଡ଼ା ନାହିଁ। ଯେବେ 4 ବର୍ଷ 5 ବର୍ଷରେ ଥିଲେ, ତେବେ ମାଉସୀ କହୁଥିଲେ କି ମଇଁଷିର କ୍ଷୀର ବିକି ପଇସା କମାଇବା ପାଇଁ ବାଳକକୁ କ୍ଷୀର ଦେଉନଥିଲେ। ଛୋଟ ବାଳକ ନିଜର ଭାଇ ଭଉଣୀକୁ ବି ପାଳୁଥିଲେ। ମା କ୍ଷେତକୁ ଚାଲି ଯାଉଥିଲେ ତ ସବୁ ଘରର କାମ ଏଇ ଛୋଟ ବାଳକକୁ କରିବାକୁ ପଡ଼ୁଥିଲା ଆଉ ବୁଆ ବି କାମ କରାଉଥିଲେ। ଯଦି ଏଇ ବାଳକକୁ ଭୋକ ଲାଗୁଥିଲା ତ କାହାଠାରୁ କିଛି ଖାଇବୁ ନାହିଁ। କାହିଁକି ନା ମା କହିଥିଲେ କି ପଡ଼ୋଶୀ ଯଦି କିଛି ବାଦାମ ବି ଦେବ, ଖାଇବୁ ନାହିଁ, କାହା ଘରୁ କିଛି ଖାଇବୁ ନାହିଁ। ନିଜର ବାଳକକୁ ଲକ୍ଷ୍ମୀ ଦେବୀ ଭଲ ସଂସ୍କାର ଦେଇଥିଲେ। ଲକ୍ଷ୍ମୀ ଦେବୀ ଭିତରେ ମା ଯୋଗୁଣୀଙ୍କର ପ୍ରବେଶ ହେଉଥିଲା। ପ୍ରବେଶ ହେବା ପରେ ସେ ଦିନେ 2 ଦିନ ପର୍ଯ୍ୟନ୍ତ ବେହୋସ ପଡ଼ି ରହୁଥିଲେ ଆଉ ଫେରି ଆସି କହୁଥିଲେ କି ଯୋଗୁଣୀ ମା ମୋତେ ନେଇଯାଇଥିଲେ, ଫିର୍ ଛାଡ଼ିଗଲେ। ଫିର୍ ଛୋଟ ବାଳକ ସ୍କୁଲ ଯିବାକୁ ଲାଗିଲା। ବାଳକ ବୁଦ୍ଧିମାନ ଥିଲା। ପଢ଼ାଇରେ ବାଳକର ପ୍ରଥମ, ଦ୍ୱିତୀୟ ନମ୍ବର ଆସୁଥିଲା। ଏକ ଦିନେ ବାପୁଜୀ ନେ ମାଷ୍ଟରକୁ ପଚାରିଲେ, ଗୀତାର ଭଗବାନ କିଏ? ମାଷ୍ଟରଜୀ ବାଳକର ଭାବନାକୁ ବୁଝିପାରିନଥିଲେ ଆଉ କହିଲେ, ଖାଇବାର ଠିକଣା ନାହିଁ, ଆସିଲା ଗୀତାର ଭଗବାନ ଖୋଜିଲା। କେବେ ଏହି ବାଳକ କାହାର ବିବାହ ହେଉଥିଲା ତ ଏହା ଭାବି ଭାବି ଖୁସି ଖୁସି ପଳାଉଥିଲା କି ବହୁତ ଭଲ ଖାଇବାକୁ ମିଳିବ। ହେଲେ ସେଠିକାର କିଛି ଲୋକମାନେ ଧିକ୍କାର କରି ଉଠାଇ ଦେଉଥିଲେ, ଚାଲ ଉଠ, ଖାଇବାକୁ ଆସିଗଲା। ଏହି ଶବ୍ଦରେ ସେ ବାଳକ ଉପରେ କ'ଣ ବିତୁଥିବ, ଏହି ଶବ୍ଦରେ ବାଳକର କ'ଣ ଅବସ୍ଥା ହେଉଥିବ, କହିବା ଶୁଣିବା ଭିତରେ ବହୁତ ଫରକ ଅଛି। ପ୍ରାକ୍ଟିକାଲ ଯାହା ଉପରେ ବିତୁଥିବ ସେ ହିଁ ଜାଣୁଥିବ ତାକୁ କିପରି ଲାଗୁଥିବ। କେବେ କେବେ ନିଜର ମା ସହିତ ବାଳକ କ୍ଷେତକୁ କାମ କରିବାକୁ ଚାଲି ଯାଉଥିଲା। ସେହି ସମୟରେ କେଉଁ ଗାଡ଼ି ସେଠାକୁ ଯାଉଛି ତ ବାଳକ ନିଜର ମାଆକୁ କହୁଥିଲା, ବଡ଼ ହୋଇ ବଡ଼ ବଡ଼ ବ୍ୟାଙ୍କ ନୋଟର କମାଇ କରିବି ଆଉ ମୁଁ ବି ଏପରି କିଛି ଆଣିବି, ତତେ ଦେବି, ବଡ଼ ହୋଇଯା, ଫିର୍ ଦେଖିବୁ। ଫିର୍ ମା କହୁଥିଲେ, ଚାଲ ମିଛୁଆ, ବଡ଼ ବଡ଼ ସ୍ୱପ୍ନ ଦେଖୁଛି, ଖାଇବାକୁ କିଛି ନାହିଁ, ଚାଲିଲା ପଇସା କମେଇବାକୁ, କଇଁଚ ଭଳି କଥା କହୁଛି। ପଢ଼ିବାରେ ବାଳକ ହୁସିଆର ଥିଲା। ଏକ ଦିନର କଥା, ଯେବେ ଦଶରଥ ସ୍କୁଲରୁ ଘରକୁ ଫେରୁଥିଲେ, ତେବେ ରାସ୍ତାରେ 6-7 ସାଙ୍ଗ ଛିଡ଼ା ହୋଇଥିଲେ। ସାଙ୍ଗ ଦଶରଥର ପଢ଼ାଇରେ ଭଲ ନମ୍ବର ଆଣିବାରେ ଖୁସି ନଥିଲେ। ସବୁ ସାଙ୍ଗ ଜଳୁଥିଲେ। ଦଶରଥ ସାଙ୍ଗକୁ ଦେଖି ଖୁସି ହେଲେ। କାହିଁକି ଦଶରଥ କାହାକୁ ଶତ୍ରୁ ମାନୁନଥିଲେ। ପରନ୍ତୁ ସମସ୍ତେ ଦଶରଥକୁ ଏକଲା ଜଙ୍ଗଲରେ ଦେଖି ପୋଖରୀରେ ବୁଡ଼ାଇବା ପାଇଁ ପ୍ରୟାସ କଲେ। ସେହି ସମୟରେ ଭଗବାନ କିଛି ଚମତ୍କାର କଲେ ଆଉ ଦଶରଥନେ ସବୁ ସାଙ୍ଗକୁ ଧକ୍କା ମାରି ନିଜେ ବାହାରକୁ ଆସିଗଲେ। ସାଙ୍ଗମାନଙ୍କ କବଳରୁ ବଞ୍ଚିକି ସୁରକ୍ଷିତରେ ଘରକୁ ଫେରି ଆସିଲେ। ଭଗବାନଙ୍କର ଅଲୌକିକ ଶକ୍ତି ସାଥିରେ ଥିଲା। ଦଶରଥ ବହୁତ ଗମ୍ଭୀର, ଧୈର୍ଯ୍ୟବାନ, ଶାନ୍ତ ସ୍ୱରୂପ ସ୍ୱଭାବବାଲା ବାଳକ ଥିଲା। ସେ ଏହି ଘଟଣାକୁ ଘରେ ଚର୍ଚ୍ଚା କରିନଥିଲେ। ଘରକୁ ଯାଇ କାହାକୁ କିଛି କହିନଥିଲେ। ଦଶରଥଙ୍କ ସାଥିରେ ଏପରି ବହୁତ ବାର ହେଲା। ବହୁତ ଦିନର ରେଜଲ୍ଟର ଦିନ ହୋଇଥାଏ ତ ଲୋକମାନେ ତାଙ୍କ ଘରେ ମିଛ ଖବର ଦେଉଥିଲେ କି ଆପଣଙ୍କର ପୁଅ ଫେଲ୍ ହୋଇଯାଇଛି, ତାକି ଦଶରଥର ପିତାଙ୍କୁ ରାଗ ଆସୁ ଆଉ ସିଏ ତାଙ୍କୁ ମାରନ୍ତୁ। ହେଲେ ଦଶରଥ ସର୍ବଦା ନିଜର ଭଲ ରିପୋର୍ଟ ନେଇକି ଆସୁଥିଲେ। କେବେ ଫାଷ୍ଟ ଆଉ ସେକେଣ୍ଡ। ତାଙ୍କୁ ଲୋକମାନଙ୍କୁ ଏଇ କଥା ଉପରେ ରାଗ ଆସୁଥିଲା, ହେଲେ ସେ ଶୀଘ୍ର ଶାନ୍ତ ହୋଇଯାଉଥିଲେ। ନୂଆବର୍ଷ ହେଉ, ହୋଲି ହେଉ, ଦିୱାଲି ହେଉ, ନବରାତ୍ରି ହେଉ, ଏପରି ପର୍ବରେ ମୌକାରେ ଯେବେ ସବୁ ଖେଳୁଥିଲେ, ବୁଲୁଥିଲେ, ନୂଆ କପଡ଼ା ପିନ୍ଧୁଥିଲେ, ତେବେ ଏଇ ବାଳକ ଖାଲି ପାଦରେ କ୍ଷେତରେ କାମ କରୁଥିଲେ। ପାଦରେ କଣ୍ଟା ପଶି ଯାଉଥିଲା, କାହିଁକି ନା ଚପଲ ନଥିଲା। ପାଦରେ ଚିରା କପଡ଼ା ବାନ୍ଧିକି ଯାଉଥିଲେ। ପିନ୍ଧିବାକୁ ପୁରା କପଡ଼ା ନଥିଲା। ଖେଳିବାକୁ ମୌକା ବହୁତ କମ୍ ମିଳୁଥିଲା। ଦଶରଥଙ୍କୁ କ୍ରିକେଟ ଖେଳିବାକୁ ବହୁତ ବଡ଼ ସଉକ ଥିଲା, ହେଲେ କ୍ଷେତରେ କାମ କରିବାକୁ ପଡ଼ୁଥିଲା। କେବେ କେବେ ତ ସ୍କୁଲରୁ 15 ଦିନ ଛୁଟି କରିକି କ୍ଷେତରେ କାମ କରିବାକୁ ପଡ଼ୁଥିଲା। ଗାଧେଇବା ସମୟ ବି ବଡ଼ ମୁସ୍କିଲରେ ମିଳୁଥିଲା। ସେଥିପାଇଁ 7 ଦିନରେ ଥରେ ଗାଧଉଥିଲେ। ଏକ କାମ ଥିଲା, ବାସ୍ ପଢ଼ିବା ଆଉ କ୍ଷେତରେ କାମ କରିବା। ଖାଇବା ବାଜରାର ରୁଟି, ଲଙ୍କା, ପିଆଜ ଆଉ ପାଣି ମିଳୁଥିଲା। ନିଜର ଡ୍ରେସ୍ ନିଜେ ସଫା କରୁଥିଲେ। ମୁସ୍କିଲରେ ରୁଟି ମିଳୁଥିଲା। ଭୋକ ହିସାବରେ ପର୍ଯ୍ୟାପ୍ତ ହେଉନଥିଲା। ମୁଣ୍ଡରେ ଉଙ୍କୁଣି ପଡ଼ିଯାଉଥିଲା। ଦଶରଥଙ୍କର ମାଉସୀ ଉଙ୍କୁଣି ବାହାର କରୁଥିଲେ। ଲୋକ ଏହାକୁ ଆଉ ଏହାର ପରିବାରକୁ ବାଘୁରୀ କହୁଥିଲେ। ବାଘୁରୀ ମାନେ କାଙ୍ଗାଳ, ବାଘୁରୀ ମାନେ ଗବାରା। ସେମାନେ କହୁଥିଲେ, ଚାଲ ଭାଗ ଏଠାରୁ। ତେବେ ବି ଦଶରଥ ଶାନ୍ତ ରହି ସହିବାକୁ ପଡ଼ୁଥିଲା। ଘରେ ନା କିଏ ତାଙ୍କୁ ପ୍ରେମ କରୁଥିଲେ, ନା କିଏ ଲଗାବ କରୁଥିଲେ। ସେଥିପାଇଁ ପିଲାବେଳୁ ଦଶରଥଙ୍କର ନଷ୍ଟମୁହ ସ୍ଥିତି ହୋଇଥିଲା। ହେଲେ ବାଳକ ପୁରା ପରିବାରର କୂଳ ଦୀପକ ଥିଲେ। ଘରର ସ୍ଥିତି ଏପରି କି ସ୍କୁଲ ଯିବା ଆସିବା ପରେ କ୍ଷେତରେ ଯାଇ କାମ କରିବାକୁ ପଡ଼ୁଥିଲା। ଦିବେଲର ତେଲ ବାହାର କରିବା ପାଇଁ ଗାଁରେ ଯାଇ ଦିବେଲର ବୀଜ ଏକତ୍ର କରିବାକୁ ପଡ଼ୁଥିଲା, ଯାହାକୁ ଇଂରାଜୀରେ କ୍ଲୋଷ୍ଟର ଅଏଲ୍ କୁହାଯାଏ। ଆଉ ସେଥିରୁ ଯେଉଁ 2 ପଇସା ମିଳୁଥିଲା, ତାକୁ ଘରେ ଦେଇ ଦେଉଥିଲେ। ଏକ ସମୟର କଥା, ଦଶରଥଜୀ 7-8 ବର୍ଷର ହେଲା ପରେ ମାଷ୍ଟର ଦିନେ 2 ପଇସା ମାଗିଲେ। ଘରେ 2 ପଇସା କେହି ଦେଲେ ନାହିଁ। ମାଷ୍ଟର ସ୍କୁଲରେ ଆବାଜ ଦେଲେ। ଦଶରଥଜୀ ଡରି ଯାଇଥିଲେ, ମାଷ୍ଟରଜୀ ପଇସା ମାଗିବେ ଆଉ ମୋ ପାଖରେ ପଇସା ନାହିଁ। ତାଙ୍କର ପ୍ରାଣ ଗଳାରେ ଅଟକିଥିଲା। ଆବାଜ ଲଗାଇଲେ, "ଦଶରଥ, ଛିଡ଼ା ହୋଇଯାଅ।" ଛିଡ଼ା ହେଲେ ତ ମାଷ୍ଟରଜୀ ପଚାରିଲେ, "ପଇସା ଆଣିଛ?" ଦଶରଥଜୀ କହିଲେ, "ମୁଁ ପଇସା ଏକତ୍ର କରିପାରି ନାହିଁ।" ତ ମାଷ୍ଟରଜୀ କହିଲେ, "ହାତ ଆଗକୁ କର।" ଆଉ ହାତକୁ ପିଟିଲେ। ଦଶରଥଜୀଙ୍କର ଆଖିରୁ ଲୁହ ଆସିଗଲା। ଆଉ ଭାବିଲେ କି ଯାହାକୁ ଆମେ ଜୀବନ ବନେଇଲା ବାଲା ଗୁରୁ ଭାବୁଛନ୍ତି, ଏତେ ଉଚ୍ଚା ନଜରରେ ଦେଖୁଛନ୍ତି, ତାଙ୍କର ଏପରି ବ୍ୟବହାର। ହାତ ଅନେକ ଦିନ ପର୍ଯ୍ୟନ୍ତ କଷ୍ଟ ରହିଲା, ଲେଖିପାରିଲେନି। ହାତ ଅନେକ ଦିନ ପର୍ଯ୍ୟନ୍ତ କଷ୍ଟ ରହିଲା, ଲେଖିପାରିଲେନି। ଏତେ କିଛି ହେଲା ପରେ ମଧ୍ୟ ମନରେ କାହାକୁ ଶିକାୟତ କରିନଥିଲେ। ଗରିବରୁ ରାଗ ଆସିଲା। ଗରିବ ଲୋକମାନଙ୍କୁ ଦେଖି ଦୟା ଆଉ କରୁଣା ଆସିବାକୁ ଲାଗିଲା। ଦଶରଥଜୀ ଭାବିଲେ କି ଗରିବ କେତେ ଖରାପ, ଗରିବ କାରଣରୁ ଗରିବମାନଙ୍କ ଉପରେ ଅତ୍ୟାଚାର ହୋଇ ଚାଲୁଛି। ମୁଁ ପଢ଼ି ଲେଖି ବଡ଼ ଲୋକ ବନିବି, ତେବେ ସାରି ଦୁନିଆକୁ ବଦଳାଇ ଦେବି। ନିଜର ପରିବାର ବାଲାକୁ, ଗାଁ ବାଲାକୁ ସୁଖ ସୁବିଧା ଦେବି। ସେଇ ଗାଁ ବାଲେ ଯେଉଁମାନେ ଖାଇବାକୁ ବସିବା ପରେ ମଧ୍ୟ ନାତ ମାରି ବିଦା କରିଦେଉଥିଲେ ସବୁ ସମ୍ପର୍କୀୟମାନଙ୍କୁ, ଯେଉଁମାନେ 2 ପଇସା ଦେଇନାହାନ୍ତି, ତାଙ୍କ ପାଇଁ ଦଶରଥ ବି ଭାବୁଥିଲେ, ସୁଖ ସୁବିଧା ଦେବି, ସ୍କୁଲ ବନେଇବି, ମେଡ଼ିକାଲ ବନେଇବି, ଲୋକମାନଙ୍କୁ କାମ ଦେବି ଇତ୍ୟାଦି। ଏପରି ଏପରି ସ୍ୱପ୍ନ ଦଶରଥଜୀ ଦେଖୁଥିଲେ। ପିଲାବେଳୁ ସେ ନିଜ ପାଇଁ କିଛି ବି ଚାହୁଁନଥିଲେ। କହୁଥିଲେ କି ମୋତେ ନିଜ ପାଇଁ ନୁହେଁ, ପୁରା ବିଶ୍ୱ କଲ୍ୟାଣ ପାଇଁ କିଛି ଏପରି କାମ କରିବି କି ଯେଉଁଥିରେ ସାରି ଦୁନିଆ ବଦଳିଯିବ, ଦୁଃଖର ନାମ ନିଶାନ ମିଟିଯିବ, ସାରି ବିଶ୍ୱ ସୁନ୍ଦର ବନିଯିବ। କିଏ ବଡ଼ ନା କିଏ ଛୋଟ, ଜାତି ନା ପାତି, ନଫରତ, କେବଳ ଭାଇଚାରା, ପ୍ରେମ ଆଉ ସୁଖ ଶାନ୍ତିର ଦୁନିଆ ହଉ। ମନେ ହିଁ ମନେ ଭଗବାନଙ୍କ ସହିତ କଥା ହେଉଥିଲେ କି ଏପରି ଦୁନିଆ କିପରି ବନିଲା। ମନେ ମନେ ଏପରି ଭଗବାନ ସହିତ କଥା ହେଉଥିଲେ କି ଏପରି ଦୁନିଆ କିପରି ବନିଲା। ଏକ ସମୟର କଥା, ଦଶରଥଜୀଙ୍କର ପିତାକୁ କରଜର ଚୁକାଇବାର ଥିଲା। ତାଙ୍କର ଗାଁ ଜମିରେ ଆମ୍ବ ଗଛ 40ଟା ବହୁତ ପୁରୁଣା ଥିଲା। ଆମ୍ବ ଗଛ ଏତେ ପୁରୁଣା ଥିଲା କି ଦୁଇ ହାତରେ ଘେରାକୁ ଧଇଲେ ହାତ ପାଉନଥିଲା, ଏତେ ମୋଟା ମୋଟା ଗଛ ଥିଲା। ଦଶରଥଜୀ ଆମ୍ବ ଖାଇବାକୁ ବହୁତ ଭଲ ପାଉଥିଲେ। ପାରିବାରିକ ପରିଶାନିଆ କାରଣରୁ ଦଶରଥଜୀଙ୍କର ପିତାଙ୍କର ପ୍ରଭାବ ବିଗିଡ଼ି ଯାଉଥିଲା। ଦଶରଥଜୀଙ୍କର ପିତା ବହୁତ ଇମାନଦାର ବ୍ୟକ୍ତି ଥିଲେ, ହେଲେ ତାଙ୍କର ସ୍ୱଭାବ ଏପରି ହୋଇଯାଇଥିଲା କି କଥା ମାନୁନଥିଲେ। ତାଙ୍କର ପିତା ଭାବୁଥିଲେ କି ଏହି ଗଛକୁ ବିକ୍ରି କରି କରଜ ଚୁକାଇ ଦେବି। ସେ ନିଜର ଆଉ ନିଜର ପିଲାର ଭବିଷ୍ୟତ ପାଇଁ ଭାବିଲେ ନାହିଁ କି ଆମ୍ବ ବିକ୍ରି କରି ବି ପଇସା କମାଇ ପାରିବା। ହେଲେ ଗଛକୁ କାଟିବା ହିଁ ଠିକ୍ ଭାବିଲେ। ଏତେ ବେଶୀ ମିଠା ଫଳ ଦେବା ବାଲା ଗଛକୁ କାଟିବାକୁ ନିର୍ଣ୍ଣୟ ନେଇଗଲେ। ଦଶରଥଜୀ ନିଜର ପିତାଙ୍କର ନିର୍ଣ୍ଣୟରେ ସହମତ ନଥିଲେ। ଦଶରଥଜୀ ବି କାନ୍ଦିବାକୁ ଲାଗିଲେ, ପାଟି କଲେ, ହେଲେ ପିତାଜୀ କାହାର ଶୁଣିଲେ ନାହିଁ ଆଉ ସବୁ ଗଛ କାଟିଦେଲେ। କାହାର ଶୁଣିଲେନି ଆଉ ସବୁ ଗଛ କାଟିଦେଲେ। କେବଳ 800 ଟଙ୍କା ପାଇଁ ଏତେ ଫଳ ଦେଉଥିବା 40 ଗଛକୁ କାଟିଦେଲେ। ବାପୁଜୀଙ୍କୁ ରାଗ ଆସିଲା, ହେଲେ କାହାକୁ କିଛି କହିଲେ ନାହିଁ ଆଉ ଘରୁ ବାହାରକୁ ଚାଲିଗଲେ। 8 ଦିନ ପର୍ଯ୍ୟନ୍ତ ଖାଇବା ଖାଇଲେ ନାହିଁ, ଖାଇବା ଖାଇଲେ ନାହିଁ, ବାସ୍ ମନେ ପକାଇ କାନ୍ଦୁଥିଲେ। ହେଲେ ବୁଝାଇବା ପାଇଁ କେହି ନଥିଲେ। ଏପରି ପିତାଙ୍କ ସାମ୍ନାରେ କାହାର ବା ଚଳିବ, କାହାର ବା ଚାଲିବ? ଏକ ସମୟର କଥା, ଦଶରଥଜୀ ସ୍କୁଲ ଘରକୁ ଆସୁଥିଲେ। ମା କ୍ଷେତକୁ କାମ କରିବା ପାଇଁ ଯାଇଥିଲେ ଆଉ ବୁଆ ଘରେ ଥିଲେ। ମା ଶୁଖିଲା ରୁଟି ପାଣିକୁ ଉପରେ ରଖିକି ଯାଇଥିଲେ। ବାଳକ ଉପରୁ ରୁଟି ଉତାରି ପାରିଲା ନାହିଁ ତ ବୁଆ ଖାଇବାକୁ ଉତାରି ବାହାରେ ପକାଇଦେଲା ଆଉ କହିଲା କି ତୋଠାରୁ ଭଲ ହେବ କୁକୁର ଖାଇଯାଉ। ବାଳକ ବୁଝିପାରିଲା ନାହିଁ ବୁଆ ଏପରି କାହିଁକି କରୁଛି।